ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବିଧାନସଭା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ବୈଠକ। ବୈଠକ ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ପ୍ରତିକ୍ରିୟା ରଖିଛନ୍ତି। ଦେଶରେ ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ସ୍କୁଲଗୁଡ଼ିକରେ ଶିକ୍ଷକଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ସୀମାନ୍ତ ଅଞ୍ଚଳରେ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ସୀମାନ୍ତ ଅଞ୍ଚଳରେ ଥିବା ଓଡ଼ିଆ ସ୍କୁଲଗୁଡ଼ିକରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି।
ଆଜି ସଂଖ୍ୟାଲଘୁ ଭାଷାଭାଷୀ କମିଟି ଓଡ଼ିଶା ବିଧାନସଭାର ଗୃହ କମିଟିର ପ୍ରଥମ ବୈଠକ ଥିଲା ଏବଂ ଆମର ଯେଉଁ ସୀମାନ୍ତ ଅଞ୍ଚଳମାନଙ୍କରେ ଅଛି, ସେ ଅଞ୍ଚଳମାନଙ୍କରେ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ପାଇଁ, ଶିକ୍ଷାର ସୁରକ୍ଷା ପାଇଁ ଆଲୋଚନା କରାଗଲା ଏବଂ ସେ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଯେମିତି ବିଭାଗ ତରଫରୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ତାହା ପ୍ରାଞ୍ଜଳ ଭାବେ ଆଲୋଚନା କରାଗଲା ଏବଂ ସେ ଅଞ୍ଚଳରେ ଆମର ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
21-22 ପରବର୍ତ୍ତୀ ଅବସ୍ଥାରେ ଉତ୍କଳ ସମ୍ମିଳନୀ ସହାୟତାରେ, ତାଙ୍କର ସହଯୋଗରେ ଏବଂ ଏ ଯେଉଁ ରାଶି ଦିଆହେଉଥିଲା ପ୍ରୋତ୍ସାହନ ରାଶି, ଏବଂ ସେ ପ୍ରୋତ୍ସାହନ ରାଶିକି ବୃଦ୍ଧି କରିବା, ଯେଉଁମାନେ ପଢ଼ାଉଛନ୍ତି ତାଙ୍କ ପାଇଁ ପର୍ଯ୍ୟାପ୍ତ ହେଉନି, 3000 ଟଙ୍କା ମାସକୁ ଦେଉଛନ୍ତି, ତାକୁ ବଢ଼ାଇବା ପାଇଁ ଆମର ପ୍ରସ୍ତାବ ଥିଲା। ଆଜି ବି ଆଲୋଚନା ହେଲା ଏବଂ ସ୍କୁଲ ଗୁଡ଼ିକ କିଭଳି ଭାବରେ ଠିକଣା ଭାବରେ କାର୍ଯ୍ୟ କରିବ, ସରକାରୀ ସ୍ତରରେ ତାର ତଦାରଖ କରିବା ପାଇଁ କରାଗଲା ଏବଂ ଏଥିରେ ଆମ ଜଣେ ରାଜ୍ୟସ୍ତରୀୟ ଅଧିକାରୀ ରହିବେ, ଯେ ସମ୍ପର୍କରେ ସମୟକ୍ରମେ ତାଙ୍କର ବିବରଣୀ ଆଣିବେ ଏବଂ ସେ ରିପୋର୍ଟ କରିବେ ଗଭର୍ଣ୍ଣମେଣ୍ଟକୁ।